ଆଜ୍ଞା, ଆଜି ଆରତି ବଡ଼ ଆନନ୍ଦର ଦିନ। ଏ କନ୍ଦୁଆ ଗ୍ରାମରେ ମହୋତ୍ସବ ମହା ଆଡମ୍ବରରେ ଚାଲିଛି। ଠାକୁରଙ୍କୁ ଆମେ ଅଧିବାସ କରିବାକୁ ଆସିଛୁ। ଠାକୁରଙ୍କୁ ଆମେ ନିବେଦନ କରିବା କିପରି? ଜ୍ୟୋତିଷ ପତ୍ରାନବଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମଂ ପ୍ରୟାତନାଥ ପରମେଶ୍ୱର। ଆଜ୍ଞା, ବଲନ୍ତେ ଗାଈ, ଈଶ ବଲନ୍ତେ ବୃଷଭ। ବୃଷଭ କାହାର ବାହନ ଅଟେ? ଏବଂ ଭୂତ ଦେଖି ବୃହସ୍ପତି ଦେବଙ୍କର। ଅବିଷ ପତ୍ରା ନବଜାତ ହାରି। ଆଜ୍ଞା, ନଗ ବଲନ୍ତେ ପର୍ବତ, ପର୍ବତରୁ ଜାତ ପାର୍ବତୀ। ପାର୍ବତୀଙ୍କର ମନହାରୀ କିଏ ସେ? ଏବଂ ଭୂତ ଦେଖି ବାବା ବୃହସ୍ପତି ଦେବ। ନବଜାତ ହାରି କୁମାର ତାତ। ଆଜ୍ଞା, କୁମାର ବଲନ୍ତେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କ ତାତ କିଏ ସେ? ଶିବ ଦେଇକି ଶିବ ଠାକୁର। କୁମାର ତାତ ଶଶିଖଣ୍ଡ ମୌଳି। ଆଜ୍ଞା, ଶଶିଖଣ୍ଡ ବଲନ୍ତେ ଅର୍ଦ୍ଧଚନ୍ଦ୍ର। ଅର୍ଦ୍ଧଚନ୍ଦ୍ର କାହାର ମସ୍ତକରେ ଶୋଭା ପାଏ? ଏବଂ ଭୂତ ଦେଇକି ଶିବ ଠାକୁରଙ୍କର। ନବଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ। ଆଜ୍ଞା, ଲଙ୍କାର ଈଶ କି ରାବଣ। ରାବଣ କାହାର ପାଦ ପଦ୍ମକୁ ପୂଜା କରେ? ଏବଂ ଭୂତ ଦେଇକି ଶିବ ଠାକୁର। ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପ୍ରୟାଗନାଥ ପରମେଶ୍ୱର। ସେଇ ବାବା ଶିବ ବୁଧେଶ୍ୱରଙ୍କୁ ଆମମାନଙ୍କର ଶତକୋଟି ପ୍ରଣାମ କରା। ଆଜ୍ଞା, ବୁଧେଶ୍ୱର ଦେବଙ୍କୁ ଆମେ ଶ୍ଲୋକ ମାଧ୍ୟମରେ ନିମନ୍ତ୍ରଣ କରିବା, ବାଦ୍ୟ ମାଧ୍ୟମରେ ନିମନ୍ତ୍ରଣ କିପରି? ଗୋବିଶ ପତ୍ର। ଆଜ୍ଞା, ମୃଗଙ୍କୁ କହିବ କିପରି? ଗୋବିଶ ପତ୍ର, ଗୋବିଶ ପତ୍ର, ଗୋବିଶ ପତ୍ର ନବଜାତ ହାରି, ନବଜାତ ହାରି କୁମାର ତାତ, କୁମାର ତାତ ଶଶିଖଣ୍ଡ ମୌଳି।
ଯାହା ପ୍ରଭୁଙ୍କର।
ଗୋଟିଏ ଗୋଟିଏ ପୁଷ୍ପମାଳ କରି ସହ ତମେ ଦେଖା ହବ। ନାଇଁ। ବନ୍ଧୁ କୃଷ୍ଣ ପ୍ରଭାସରେ ଯଜ୍ଞ କରୁଛି, ଘର ବିକଳ ଦେଖି
କହିଦେଲାଣି ତ ମୁଁ ଆଉ କିନ୍ତୁ କହିବାକୁ କହିନଥିଲା।
ଯେତେବେଳେ ଶୁଣିଦେଲେ ନବକିଶୋରୀ ରାଧା।
ହଁ।
ମୁଁ ଯୋଉ ଗୁନ୍ଥି ରଖିଛି ପୁଷ୍ପମାଳା କାଁ କାଁ ଗଳାରେ ମୁଁ ଲମ୍ବେଇବି। ସତରେ କଣ ମୋର ହୃଦୟ ନାଥ ପ୍ରାଣ ବନ୍ଧୁ କୃଷ୍ଣଚନ୍ଦ୍ର ମତେ ଭୁଲିଗଲେ? ସଖୀ ସଙ୍ଗତେ ଚଳ ପ୍ରଭାସ ତୀର୍ଥ। କହିଲେ, ଏ ରାଧେ, ଯଦି ଦେଖିବା ପାଇଁ ତୋର ସେଇ ପ୍ରାଣ ବନ୍ଧୁ ହୃଦୟ ନାଥକୁ ଦେଖିବା ପାଇଁ ଇଚ୍ଛା ଅଛି, ସଖୀ ମାନଙ୍କୁ ସାଙ୍ଗରେ ନେଇ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ପ୍ରଭାସ ତୀର୍ଥରେ ଯଜ୍ଞ।
ଆଚ୍ଛା। ହଁ।
ମତେ ଆଉ ସମୟ ନାହିଁ।
ନାଇଁ।
ମୁଁ ତିନି ପୁରକୁ ନିମନ୍ତ୍ରଣ ଦେଇ ଆସିଲି।
ଆଚ୍ଛା।
ସମୟ ଯଦି ଗଡ଼ିଯିବ, ମୁଁ ଅଡୁଆରେ ପଡିଯିବି।
ପଡିଯିବି।
ସମୟ ସୀମାକୁ ନେଇ ମତେ ପୁଣି କୃଷ୍ଣଙ୍କ ପାଖକୁ ଯିବାକୁ ପଡିବ।
ଯିବାକୁ ପଡିବ।
ଶୁଣିଲୁ ତ?
ହଁ।
ମୋ ନାଁ କହିବୁନି।
ନାଇଁ।
ଲେଖା ନିମନ୍ତ୍ରଣ ନାହିଁ ବୋଲି କିଛି ମନରେ ଭାବିବୁନି।
ନାଇଁ, ତୋର ନିଜର ଲୋକ।
ଅତି ଅନ୍ତରଙ୍ଗ ତୁ।
ହଁ।
ଅତି ନିଜର ପାଇଁ କଣ ଲେଖା ଦରକାର?
କଣ ଲେଖା ଦରକାର?
କିଛି ନାହିଁ।
ନାଇଁ।
ତୁ ସଖୀ ମାନଙ୍କୁ ନେଇ ପ୍ରଭାସ ତୀର୍ଥରେ
ରାଧାଙ୍କୁ ଏଇ ଖବରଟି ଦେଇ ଯେତେବେଳେ ଆଗକୁ ଅତିକ୍ରମ କଲେ, ଅଦୂରରେ ଦଣ୍ଡାୟମାନ ହେଇ
ଆଗକୁ ଯିବି, ଆଗକୁ ଯିବି।
ଯାଉନୁ।
Hello guys.
କାଲି ହବ ଏନ ରୋଷେଇ ନା ରାତିରୁ ଗଡ଼ି କରାହବ ଭିଡ଼ିଓ। ଏଇନେ ଖାଲି ଅଳ୍ପ ଟିକେ। ଗାଈ ଭାଇମାନଙ୍କର ଚାରା ଦେଖନ୍ତୁ। ଗାଈ ଭାଇମାନେ ସବୁ ଏକଜୁଟ ହୋଇକି ତାଙ୍କର ବେଠି ତୁଲଉଛନ୍ତି। ତ ବେଠି ସବୁ ସମସ୍ତଙ୍କର ପଡ଼ିଛି, ମାନେ ଯେଉଁ ଟାଇମ୍ରେ ଯାହା ଯାହାର ଟାଇମ୍ରେ ପଡ଼ିଛି ସେ ଆସିକି କରିବାକୁ ପଡ଼ିବ। କାହାର ଆଳୁ ପଡ଼ିଛି, କାହାର ଖମ୍ବ ଆଳୁ ପଡ଼ିଛି, କାହାର ବାଇଗଣ ପଡ଼ିଛି, କାହାର ଅଦା ପଡ଼ିଛି, କାହାର ଓଉ ପଡ଼ିଛି, ସବୁ କଟା ଦାୟିତ୍ୱ ପଡ଼ିଛି। ତ କଟା ହେଲେ ରାତିକୁ ଯେମିତିକି ଖନ୍ଦା ଷ୍ଟାର୍ଟ ହେଇଯିବ। ଏଇନେ ଖାଲି ଅଳ୍ପ ମାତ୍ରାରେ ରୋଷେଇ ହେବ, ଯେଉଁମାନେ ଆସିଛନ୍ତି ଖାଇବେ। ତ କାଲି ତ ବଡ଼ ମାତ୍ରାରେ ଭୋଜି ହେବ। ହଣ୍ଡା ଦେଖନ୍ତୁ, ଗାଁର ସବୁତିକ ହଣ୍ଡା ଆଣିକି ଥୁଆ ହେଇଛି। ତ ସେ ହଣ୍ଡା ମାନଙ୍କର ସବୁ ତରକାରୀ ହେଲେ ଗୋଟେ ଗୋଟେ କରିକି ରଖାଯିବ। ଭିତରେ ପୁରା ହୋ ହା ଅଛି, ସାଉଣ୍ଡଟା କ୍ଲିଅର ଆସୁନଥିବ, ତ ସେଥିପାଇଁ ମୁଁ ବେଶୀ କିଛି କହିବିନି, ଆପଣମାନେ ଖାଲି ଦେଖନ୍ତୁ। ଆଉ ଦେଖେଇକି ଫଟୋ ଯେ ଦେଖନ୍ତୁ କେମିତି କ'ଣ ଆମ ଗାଁରେ ମେଳାଟା କେଉଁ କେଉଁ ମାତ୍ରାରେ ଧୁମଧାମରେ ପରିବେଷଣ କରାଯାଉଛି। କଦଳୀର ଏବେ ଯେମିତିକି କଟା ହେଇନି, କଦଳୀ କାଟିବାର ଆହୁରି ଟାଇମ୍ ଅଛି, ରାତିକୁ କଟା ହେବ। ଯେତିକିବେଳେ ଭାଇନା ଯାହା କହିଛନ୍ତି କାଟିବ, ସେତେବେଳେ କଟା ହେବ। ଚାଲନ୍ତୁ, ଦେଖିଲେ ତ, ଆଉ ଆମେ ରାତିକୁ ଦେଖେଇବା। ଏମିତି ତ କିଛି ଖନ୍ଦା ଲାଗିନି, ରାତିରେ ଲାଗିବ।
ଏଇଟା ଅଲଗା।
ଏଇଟା।
ଆଗକୁ ଆସ।
ଚାଲ। ଆରେ ବଜଉନ। ବଜରେ।
ବାଣ ଫୁଟୁ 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 ବାଣ। Happy Holi, happy Holi. Malia ready, Malia ନାଚେ ଚଳିବ, ଦିଅ ଦିଅ। ମାଲିଆ ନାଚେ। ଆରେ ଏଇଟା ଉଠ ଉଠ।
ବାୟା।
ଜଣେ ସ୍ପେଶାଲ ଗେଷ୍ଟ ଆସିଲେ। କଣ କହିବ କହୁନ, କିଛି କହିବାକୁ ପଡ଼ିବ ନା।
ଆମ ଗାଁରେ ଟିକେ ମେଳା ଚାଲିଛି ବର୍ତ୍ତମାନ। ଆପଣମାନେ ଦେଖୁଥିବେ, ବର୍ଷକୁ ଥରେ ଆପଣମାନେ ଦେଖୁଥିବେ ମେଳା ଉତ୍ସବର ଟିକେ ଆୟୋଜନ ଏମିତି ଚାଲିଛି। ପିଲା ସବୁ ଲାଇକ୍, ଷ୍ଟାର, ସଂସ୍କାର କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆମର ଦଦା ହେବେ, ଦଦା, ମେଳାଟା କଣ ଭଲ ହେଲାଟି?
ଆମ ଦି ବୁଢାଙ୍କ ଗୋଟେ ନେଇଯାଇଥା।
ହଁ, ପୁରା ପିକ୍ ନେଇଯାଇଛି। ଆଉ ମେଳାଟା କଣ ଏ ବର୍ଷ ଭଲ ହେଲାଟି?
କଣ କହିଲୁ?
ମେଳାଟା ଭଲ ହେଲାଟି?
ବହୁତ ବଢିଆ, ଭଲ ହେଲା, କିନ୍ତୁ ଏଇ ବର୍ଷ ଲୋକଙ୍କର ବହୁତ କମ।
ହଁ, ଲୋକ କମ ହେଇଯାଇଛି।
ଲୋକ ବହୁତ କମ, ଯେତିକି ମାନେ ହବା କଥା ଗାଁରେ ଆସିବା କଥା ଲୋକ ସେତିକି ନାହାନ୍ତି।
ଲୋକ ପୁରା କମ ଲୋକ।
ରହୁ, ତମମାନେ ସବୁ ଆଗକୁ ଦବ, ଆମେ ତ ବୁଢା ହେଲୁ।
ଆଜ୍ଞା, ହଁ, ଲୋକ ତ ପୁରା କମ, ଲୋକ ପୁରା ଗ୍ୟାଦରିଂ କମି ଯାଇଛନ୍ତି, ଯେମିତି କହିଲେ ଦଦା ଜଣେ ହେବେ। ତ ଠାକୁର ଏବେ ଗଲେଣି ପୋଖରୀ ବାଟକୁ। କ୍ଲବର ଭାଇ ମେମ୍ବର ମାନେ ସବୁ କାନ୍ଦେଇଛନ୍ତି। ବୁଧେଶ୍ୱର ବାବା, ତ୍ରିନାଥ ଠାକୁର, ମା ତାରିଣୀ। ତ ଏଇଠିକିନା ଗାଁ ମେଳା ତ ହେଇଛି, ପ୍ରସାଦ ସେବନ କରିକି ଯିବେ। ଆଉ ମୋର ତ ଟିକେ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓଟା ଅଳ୍ପ ଅଳ୍ପ ବନେଇଛି, ତ ଦେଖିନେବେ। ଆଉ ତ ଦେଖିପାରୁଥିବେ ଯେମିତି ଭୋଗ ସବୁ ଏବେ ରେଡ଼ି, ଭୋଗ ଏବେ ରେଡ଼ି ହେଇକି ରଖାଯାଇଛି। ତରକାରୀ ଭଣ୍ଡା ଦେଖିପାରୁଥିବେ ସାଇଡ଼ରେ ଥୁଆ ହେଇଛି। ଏପଟେ ତ ପାୟସ, ଏଇଟା ପାୟସଟା। ଭୋଗ ପୁରା ରେଡ଼ି, ଆଉ କିଛି ସମୟ ପରେ ଭୋଗ ସାରିବେ। ଏଇଟା ଆମର ଖଟାଟା। ଏବେ ଯେମିତି ଠାକୁର ଆସିଲେଣି ଏରି, ମେଳା ଏବେ ସମ୍ପୂର୍ଣ୍ଣ ଭାବେ ସରିଛି। ସବୁ ବର୍ଷ ତ ଏମିତିକା ହୁଏ। ଦେଖିପାରୁଥିବେ, ଏଇ ଘରେ ଅନ୍ନ ଏଇ ଘରେ ରଖାହେଇଛି।
ଅନ୍ନ ଥୁଆ ହେଇଛି, ଡାଲି, ତରକାରୀ। ଦେଖନ୍ତୁ, 7ଟା ନା 6ଟା ଚୁଲି, 6ଟା ନା 7ଟା ଚୁଲି ସବୁ ଦିଅ ଲାଗିଥିଲା।
ସବୁ ନିଜେ ନିଜେ ସବୁ ଆଦେଶ ଦେଲେ ହବ କି? ସୁଜା ଫୁଜା ଅଛି, ଗୋଟେ ଖାନଦାନରେ ଅଛି ଗୋଟେ।
ଠାକୁରଙ୍କୁ ତ ଏଠି ଭୋଗ ଲଗେଇଆ ହଉଛି, ପୂଜା ସରିଲେ। ଠାକୁର ପୂଜା ଦେଖନ୍ତୁ, ଏଇ ପାଟଟା କରାହେଇଯାଇଛି ଆନନ୍ଦ ବଜାର। ଲାଇନ୍ ଲାଇନ୍ ବସନ୍ତି। ହରେ ବୋଲ। ମନ୍ଦିର ପଡ଼ିଆ ତ ଏଇଠିକିନା ଆମର ଭୋଗର ଆୟୋଜନ କରାଯାଇଥିଲା। ବୁଧବାର ମନ୍ଦିରରେ ଭୋଗର ରୋଷେଇ ହେଉଥିଲା, ଏଇଠିକିନା ପ୍ରସାଦ ସେବନ କରୁଛନ୍ତି। ଯେମିତି ଆଜିକି ଗାଁ ମଝିରେ ବାଣ୍ଟିବାକୁ ଟିକେ ଅସୁବିଧା ହେଉଥିଲା, ତ ସେଥିପାଇଁ ଏଇ ପ୍ଲେସ୍ଟା ଠିକ୍ ହେଲା। ଆଉ MD ବହୁତ ବଡ଼ ଏରିଆରେ କରାଯାଇଛି। ତ ମୋର ତ ଟିକେ ଭଏସ୍ଟା ଟିକେ ଅବାଗିଆ ଆସୁଥିବ, କାହିଁକିନା ଜ୍ୱର ହେଇଯାଇଛି। ତ ଯେମିତି ମୁଁ ଭିଡ଼ିଓ ପକାଇଥିଲି, ଜ୍ୱର ଝାଡ଼ା ହେଇଯାଇଥିଲା, ଜ୍ୱର ହେଇଯାଇଛି ସେଥିପାଇଁ। ତ କିଛି ସମୟ ପରେ ଦେଖା ହବ। ଆଉ ତ ଦେଖିଲେ ତ କେଉଁ ମାତ୍ରାରେ ଲୋକ ବସନ୍ତି। ତ 7000 ଲୋକ ପାଇଁ ରୋଷେଇ ହେଇଛି। ତ ଯେମିତି ଦେଖିପାରୁଥିବେ, ଆମର ତ ଏବେ ଗାଁର ଏବେ ଯେମିତି ମେଳାର ଭୋଜି ଖିଆ ଏବେ ସରିଯାଇଛି। ଏଇଟା ଏବେ ଗାଁ ଲୋକ ଏଠି ଏକଜୁଟ ହେଇଛନ୍ତି, ଭୋଜି ନେବେ, ମାନେ ଘର ପିଛା ବଣ୍ଟା ହବ। ଦେଖନ୍ତୁ, ସବୁ ସେଟ୍ କରିକି ରଖାଯାଇଛି ଭୋଜି, ଟୋଟାଲି ସବୁ ସେଟ୍ କରିକି ରଖାହେଇଛି। ତ 20 ଘର ଲିଷ୍ଟ ହେଇଛି। ଲିଷ୍ଟରେ ଅଛନ୍ତି ଯାହାହେଲେ 20 ଘର ଲେଖା ଥିବେ ଗୋଟେ ଲିଷ୍ଟରେ 20 ଘର, ତ 20ଟା ଲିଷ୍ଟ ହେଇଛି। ତ ଏଠି ସବୁ ସେଟ୍ କରି ରଖାହେଇଛି, ଭାତ, ତରକାରୀ, ଡାଲମା, ଡାଲି, ଖଟା। ତ ଏଇଟା ନେଇକି ଯିବେ ସମସ୍ତେ। ତ ସେଥିପାଇଁ ଦେଖନ୍ତୁ କେଉଁ ମାତ୍ରାରେ ଜାମ୍ ହେଇଛି। ଏବେ ସେପଟେ ସାହି ଲୋଡ଼ ହେଉଛି, ସବୁ ତ ଲୋଡ଼ ହେଇକି ଯାଉଛି। ସବୁ ନେଇକି 20 ଘର ଲେଖା ବାଣ୍ଟିବେ। ଆଉ ତ ଅନ୍ୟ ଗାଁ ଲୋକ ତ ଶାନ୍ତିରେ ଖାଇକି ଗଲେ। ଆମର ଦେଖନ୍ତୁ, ଗାଁର ଗୋଟେ ଭାଇ ଜଣେ ଆସିଲେଣି ହେରି, କୁଆ ଯାଇଥିଲେ ବାହାଲି, କୁଆ ଯାଇଥିଲେ।
କଣ କରି ଆମର?
ଆମର ଲଟେରୀ ଭାଗ୍ୟ ଫିଟିଲେ ଆମେ ଆଣିବା, ଆମର ଭାଗ୍ୟ ଫିଟିନି। ତ ଲଟେରୀ ସିଷ୍ଟମ କରୁଛନ୍ତି, ଯାହା ଭାଗ୍ୟ ଫିଟୁଛି ସେ ନେଇକି ଯାଉଛି। ଏଇଟା ଦେଖନ୍ତୁ, ଗୋଟେ ଯାଉଛି। ପୁରା ହାଉସଫୁଲ୍, ମାନେ ମନ୍ଦିର କୋଠ ଏରିଆ ପୁରା ହାଉସଫୁଲ୍ ମନ୍ଦିର ଜାଗା। ତ ଭାତ ଦଉଛନ୍ତି ତିନିଟା ଅନ୍ନ, ଡାଲି ଗୋଟେ, ଖଟା ଗୋଟେ, ଆଉ ତରକାରୀ ଗୋଟେ, ଆଉ ପାୟସ ହେଇଛି, ପାୟସ ବି ଦିଆଯାଉଛି।
ତ ଏମିତି କରିକି 20 ଘର ନେବେ, ନେଇସାରିଲେ ତାଙ୍କ ଘର ପିଛା ବଣ୍ଟା ହବ। ବଣ୍ଟା ହେଲେ ସବୁ ନେଇକି ଯିବେ। ଆଉ ତ ଦେଖିପାରୁଥିବେ ଭିତରେ ହବ
ଆମ ଭୋଜି ହଉଛି
ଭିତରେ ସବୁ।
ଭଲ ହଉଛି। କାଲି ନା ପରଦିନ ଗୋଟେ ଦାନ କରାହେଉଥିଲା ଗୋଟେ, କାଲି ନା ପରଦିନ ଦେଖିଥିଲି। ହଁ, କାଲି ଦେଖିଥିଲି। ଏ 2 ଦିନ ଲାଗିବ ଏଇ।
ପୁରା ହାଉସଫୁଲ୍।
ଇଆଡ଼େ ମତେ ଦିଏ। କଣ କେମିତି କଣ ଭୋଜି ହେଇଥିଲା? ଭୋଜିଟା କେମିତି କଣ ହେଇଥିଲା ଟିକେ କୁହ। ଭୋଜିଟା କଣ କେମିତି ହେଇଥିଲା ଟିକେ କୁହ। ଭୋଜି କଣ କେମିତି ହେଇଥିଲା ଟିକେ। ହଁ, ଭୋଜିଟା ମାନେ
ତମ ଗାଁ ଶାନ୍ତିରେ ମୁଠାରେ ଭୋଜନ କଲେ।
ହଁ, ତାପରେ କୁହ ଭାଣ୍ଡିଆ, କଣ କହିବା କଥା କହ।
ହଁ, ଭଲ ଭୋଜି ହେଇଥିଲା।
ହଁ।
ଆଉ ନମ୍ବର ୱାନ୍।
ହଁ, କହୁନୁ।
13 ନମ୍ବର ବିଭୂତି ମହାପାତ୍ର, 13 ନମ୍ବର ବିଭୂତି ମହାପାତ୍ର।